ଆଜି ହେଉଛି ରଙ୍ଗର ପର୍ବ, କିନ୍ତୁ ଅଘଟଣ ଘଟିଛି ରୁଗୁଡ଼ିପଡ଼ାରେ। ଯେହେତୁ ରଙ୍ଗର ପର୍ବ, ଯିଏ ଯେଉଁ ହିସାବରେ ଖେଳୁଥାଏ ରଙ୍ଗ, କିନ୍ତୁ ଯେଉଁମାନେ ଅଛନ୍ତି ଟେବଲେଟ୍ କୁହନ୍ତୁ, କଫ୍ ସିରପ୍ କୁହନ୍ତୁ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। କିନ୍ତୁ ପ୍ରବଳ ମାତ୍ରାରେ ଯେଉଁ କଫ୍ ସିରପ୍ ଟେବଲେଟ୍ ଖାଉଛନ୍ତି, ସେ ଲୋକ ଲୋକଙ୍କୁ ଚିହ୍ନୁନାହାନ୍ତି। ରଙ୍ଗ ହଉ କିମ୍ବା ଭାଇଚାରାର ପର୍ବ ଏଇଟା, କିନ୍ତୁ ଭାଇଚାରାର ପର୍ବକୁ ଠୋକର ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଗୋଟେ ଭାଇ ଅଛନ୍ତି, କ'ଣ ହେଇଛି ତାଙ୍କ ସାଙ୍ଗରେ, ସିଧାସଳଖ ପ୍ରତିକ୍ରିୟା ନେବା। କାଁ ହେଲା ଭାଇ ଆଜି ତମର ସାଙ୍ଗରେ ଘଟଣା କାଣା ଘଟିଛି?
ମୁଇଁ ଥିନି ମୋର୍ ସାଙ୍ଗ ଯୁଡ଼େ ସାଙ୍ଗେ। ତାପରେ ମୋର୍ ସାଙ୍ଗ ଗୋଟେ ପଛଆଡ଼େ ବାଇକ୍ରେ ପଛଆଡ଼େ ବସିଥିଲା। ସେ ଆମର ଫଗୁ ଆର୍ ୱାଟର୍ ବେଲୁନ୍ କିନା ଧରିଥିଲା। ମୋର୍ ଆଉ ଗୋଟେ ସାଙ୍ଗ ଯେନ୍ତା ଆସିଲା, ମୁଇଁ ତାହାକେ ମଖାବାଲି, ତାମାନେ ତାର୍ ନିକେ ଆନିକିନି ବେଲେ ଆଉ ଗୋଟେ ପିଲା ମୁଇଁ ତାକେ ଚିହ୍ନିନି। ସେମାନେ ଦୁଇ ତିନି ଲୋକ ଥିଲେ, ସେମାନେ ଆସିଲେ, ସେମାନେ ବି ଆମର୍ ଥିରୁ ନଉଛେ। ଯେହେତୁ ଆମ ମୋର୍ ସାମାନ ବୋଲି ମୁଇଁ ଫଗୁ ଫୁଗୁ ଆନି ମୋର୍ ଆଉ ଗୋଟେ ସାଙ୍ଗେ ମଖାବାଲି ଘିଚି ଆନ୍ନି। ବେଲେ ସେ ଘିଚି ଆନ୍ଲାକେ ସେ ତାମାନେ କାଁ ହେଲା ନଉଛେ ନା ଏନ୍ତା ଖରାପ ୱାର୍ଡ଼ ମାନେ କହେଲା, ଆରୁ ମତେ ଡାଇରେକ୍ଟ ମିସବିହେଭ୍ ଦେଇକିନା ଖରାପ ୱାର୍ଡ଼ କହେଲା, ଆରୁ ମୋର୍ ସାଙ୍ଗେ ହପକା ହପକି ହେଲା ମାର୍ ଲାଗ୍ବାର୍ ଲାଗି। ବେଲେ ମୁଇଁ ତୁଇ କିଏ, ମୁଇଁ ଚିହ୍ନି ଜଣେନି, କାଁ ହେଲା ମୋର୍ ସାଙ୍ଗେ ମାର୍ ଲାଗୁଛି ବୋଇନି। ବେଲେ ସେନୁ କରି ଆରୁ ଆମର ଆଉ ଗୋଟେ ପଡ଼ାର ପିଲାମାନେ ଆଇଲେ, ତାମାନେ ମୋତେ ଘରକେ ଯା ବୋଇଲେ, ମୁଇଁ ଘରକେ ଆଉଥିନି। ଆର୍ ବାଟେ ଫେର୍ କୁଦେଇକିନା ସେମାନେ ଆମକୁ ମୋର୍ ଉପରେ ଚଘି ଆଇଲେ ସଡ଼ନ୍, ଇଟା ଉଟି ମାରଲେ। ଇଟା ଏଇ ଜାଗାରେ ଫେର୍ ଇଟା ମାରିଛନ୍, ଇଟା ବାଇଛେ। ତାପରେ ମୋର୍ ଭାଇ ଗୋଟେ ଗୁଟାନେ ଇଟାକେ ବି ଇଟା ମାରଲେ, ଇତାର ବି ଗୁଡ଼େ ବାଇଛେ, ଇତାର ବି ଗୁଡ଼େ ବାଇଛେ, ଇଟା ମାନେ ମାରିଛେ। ଆର୍ ମୋତେ ତଲେ ଶୋଇକିନା ଲାତ ବିଦା ବହୁତ ପିଟଲେ। ତାପରେ ଆମର୍ ପଛଆଡ଼େ ଡ୍ୟୁଟିରେ ଥିଲେ କାଁ ସେ ପୁଲିସ୍ ଆଜ୍ଞାଟେ ବାଇକ୍ରେ ସେମାନେ ପଛଆଡ଼େ ଆଉଥିଲେ। ସେମାନେ ଦେଖଲା, ସେମାନଙ୍କୁ ଦେଖଲା କି ତାପରେ ସେମାନେ ପଲାଲେ। ସେ ଆଜ୍ଞା ଭିଡ଼ିଓ ଭିଡ଼ିଓ କଲେ, ସେମାନଙ୍କୁ ବି ଖେଦିଦେଲେ ଆର୍ ଆମକୁ ବି ଘରକେ ଯାଅ ବୋଇଲେ।
ଯେହେତୁ ପୁଲିସ ଥାଇ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଛି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କେନ୍ତା କାଣା ହେଇଥିଲା ଘଟଣା ପୁରା?
ସାର୍, ଆମେ ହୋଲି ଖେଲିକରି ଆସୁଥିଲୁ ତିନି ଲୋକ। ମୋର ଆଉ ମୋର ଭାଇ ସାଙ୍ଗେ କିଛି ଗୋଟେ ହେଇଗଲା ଆଗାଡ଼େ ଝଡ଼ପ। ଆମେ ପଛ ବାଇକ୍ରେ ଥିଲୁ, ଆମେ ଜାଣିନୁ। ଆଉ ଆମେ ପଳେଇ ଆସିଲୁ ସେଠୁ ପିଟାମରା କରିବେ ବୋଲିକରି। ତାପରେ ଆମେ ଆସିଲୁ ଏଇ କେଉଁ ଜାଗାଟେ ଏଇଟା ଯେ କହିଲା, ଭାଇ କହିଲା, ସେ ଜାଗାକୁ ଆସି ସେ ୟାକୁ ଅଟକାଇଲେ ଆଉ ପିଟିବାକୁ ଚେଷ୍ଟା କଲେ। ତ ଆମେ ଦେଖିଲୁ, ଦୂରରୁ ଦେଖିଲୁ, ପଛ ବାଇକ୍ରେ ଥିଲୁ ଆମେ। ତ ଛଡ଼େଇ ଗଲୁ ସେଟାକେ। ତ ଛଡ଼େଇ ଗଲାକେ ଫେର୍ ଇମାନେ ପଥର ମାନେ ବେଟଲେ ଆର୍ ମାରି ବସିଲେ ଆମକେ। ଏଇଟା ଗୋଟେ ମାରି ଦେଇଛନ୍, ଡ୍ୟାମେଜ୍ ହେଇଛି, ଆର୍ ଭାଇ ରିନା ମାରି ଦେଇଛନ୍।
ସେମାନେ ନିଶା
ମୁଇଁ ତ ଜାଣବାର୍ ନି ସାର୍ ଟୋଟାଲି କେନ୍ ପିଲାମାନେ ସେଟା ନିଶା କରିଥିଲେ ବୋଧେ ସେମାନେ।
କେନ୍ ପଡ଼ାର କାଣା ଜଣା ପଡୁଛି?
ନାଇଁ, ମୁଁ ତ ବଲାଙ୍ଗୀର ନାଇଁ ସେନା ସାର୍, ମୁଇଁ କେନ୍ତା ଜାଣିବି?
ଯେହେତୁ କେଉଁ ପଡ଼ାର କିଛି ଜାଣିନାହାନ୍ତି, ଯେହେତୁ ନିଶାଖୋର ଥିଲେ, ସିଧାସଳଖ ପ୍ରତିକ୍ରିୟା। ଯେହେତୁ କିଛି ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ ଯେହେତୁ?
ଆମେ ତ ଘରେ ଥିଲୁ, ଏମାନେ ହୋଲି ଖେଲିକିରି ବାବୁମାନେ ଆସୁଥିଲି। ଆରୁ ଯେ ଯେତେବେଳେ ଆସିଲେ ଉପରୁ ଦେଖିଲି ରଡ଼ା କିଲା ହୋ ହାଲ୍ଲା ହେଉଛି। ମୋର୍ ବଡ଼ ପୁଅକେ ହେନେ ଶୋଇ ଦେଇକିରି ଛେତ୍କେଇ ପକେଇଦେଲେ। ଝଗଡ଼ା ପାତି ଲାଗୁଛନ୍, ମୁଇଁ ଉପରୁ ଦବଡ଼ି ଦେଲେ ଆଇଲି, ମୋତେ ବି ହେପକା କରିଦେଲେ, ସାର୍ଟ ସୁଟା ଘିଚି ଘୁଚା କରି ମୋତେ ପେଲେ ପୁଲା ଦେଲେ। ଆସିକିରି ମୋର୍ ପୁଅ କହିନେ ଇଟା ମାରଲେ। ତାପରେ ତରୁଆଲ ଫରୁଆଲ ଧରିକିରି ଆସିକିରି ଡରଉଛନ୍, ମାରମୁ ଆର୍ ତମର ଘରକେ ଢୁକିକିରି ପିଟମୁ, ତମର ମା ବହେନକେ ଫାଲତୁ ୱାର୍ଡ଼ ମାନେ କହିକିରି ସବୁ କରୁଛନ୍।
କାଣା ନିଶା
ନିଶା ଖାଇକରି ଗଞ୍ଜେଇ ଗୁଞ୍ଜା କାକଡ଼ା ଟେବଲେଟ୍ ଫେବଲେଟ୍ ଖାଇକରି ଥୁଡ଼ ମୁଡ଼ ଲାଲ ଥିପି ଯାଉଛେ। ସେମାନେ ଦନ୍ତି ହଉଛନ୍ ପିଟବାର୍ ଲାଗି ଆର୍ ମାର୍ ଲାଗି ହେବାର୍ ଲାଗି।
କାଣା କହିବେ ପୋଲିସ?
ଆମକୁ ପୋଲିସ ପ୍ରୋଟେକ୍ସନ୍ ଦରକାର। ଆମେ ସେଥିର୍ଲାଗି ପୋଲିସ ଆଜ୍ଞା ଆମକୁ ଫୋନ୍ କରିକି ଡକଉଛୁ। ଆମକୁ ପୋଲିସ ପ୍ରୋଟେକ୍ସନ୍ ଦରକାର।
ଏବେ ପୋଲିସ ଆସିଛନ୍?
ହଁ।
କାଣା କହୁଛନ୍?
ଆମେ ପୋଲିସ ପ୍ରୋଟେକ୍ସନ୍ ଦରକାର। ଆମର ମୋର ଜୁଆନ ଜୁଆନ ପୁଅ ଝି ଅଛନ୍, ଆମେ ତ ଚଲି ନି ପାରୁ। ମଦ ଗଞ୍ଜେଇ ଇଟା ଖାଇକିରି ଲୋକ ମାର୍ ଲାଗି ଆଇଲେ ଘରକେ ରାତି ଶୋଇଥିବୁ।
କାଣା ଥିଲା?
ଆମର କିଛି ଶତ୍ରୁତା ନାଇଁ, ଆମେ କାହାର ସାଙ୍ଗେ ମାର୍ ନାଇଁ ଲାଗୁ, ଝଗଡ଼ା ନାଇଁ ଲାଗୁ, ଆମେ ଆମର ହିସାବରେ ଥିସୁ।
ଯେ କାଇଁ ଥିଲେ କି ଏନ୍ତା ଝଗଡ଼ା ହେଲା ବୋଲି?
ଏ ଛୁଆମାନେ ହୋଲି ଖେଲି ଯାଇଥିଲେ, ସେମାନେ ଇମକର୍ ରଙ୍ଗକେ ଘିଚି ନେଲେ କି କାଣା ଯେ ସେମାନେ ଆମଟା କାହିଁ ନେଲୁ ବୋଲେ ହେତ୍କି କଥାରେ ସେମାନେ ମାରଧର ଲାଗିକିରି ମାର୍ ଲାଗିକିରି ଏଇଟା ଘର ତ କୁଦେଇ ଯାଇଛନ୍। ଆର୍ ଇଟା ଉଠି ସବୁ ମାରି ମୁରା କରି ମୋର୍ ପୁଅକେ ଶୋଇକରି ପିଟି ମାରି ଦଉଛନ୍।
ଯେହେତୁ ସାମାନ୍ୟ କଥାକୁ ନେଇକି ତୁମୁଳ କାଣ୍ଡ ହେଇଛି ଏଠି, ଯେହେତୁ ଫଗୁ ନିଆଁ ଅଣାକୁ ନେଇକି ଏଠି ଜୀବନ ମଧ୍ୟ ମୁଣ୍ଡ ଏଠି ଗଡ଼ିଥାନ୍ତା, କିନ୍ତୁ କିଛି ମାନେ କିଛି ପାଇଁ ରହିଯାଇଛି ମୁଣ୍ଡ। କିନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଭାଇ ଅଛନ୍ତି, ଆଉ ଥରେ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କେନ୍ ମାନେ ମାରିଥିଲେ?
ସେମାନଙ୍କୁ ତ ମୁଇଁ ଚିହ୍ନିନି, ବାକି
ତମର ସାଙ୍ଗ ଯେନ୍ ଥିଲେ ତାଙ୍କର ନାଁ, ସେମାନଙ୍କର ନାଁ କିଏ? ତମେ ଯାହାକେ ଚିହ୍ନିଥିଲ, ଜାଣିଥିଲ, ତାଙ୍କର ନାଁ କିଏ? ତାଙ୍କର ସାଙ୍ଗେ କେନ୍ ମାନେ ଥିଲେ?
ତାଙ୍କର ଚିହ୍ନିନି, ଶୁନବାର୍କେ ପାଇଛେ ଆମର୍ ଇ ଠିକାଦାର ପଡ଼ା ଆରୁ ହାତୀସାଲ ପଡ଼ା ଏନ୍ତା ଶୁନବାର୍ ପାଇଛେ।
ଥିଲେ ସେମାନେ କେନ?
ମୋର୍ ସାଙ୍ଗେ ଥିଲେ, ମୋର୍ ସାଙ୍ଗମାନେ ଥିଲେ।
ତାଙ୍କର ସାଙ୍ଗ କିଏ?
ଏଇଟା ତାମାନେ ଆମର ସମୀର ବିଶି ଆରୁ ବାପୁନ ନାୟକ, ରାକେଶ ନାୟକ ଏନ୍ତା ମୋର୍ ସାଙ୍ଗେ ଥିଲେ।
ତମର ସାଙ୍ଗମାନେ ତାଙ୍କୁ ଚିହ୍ନିଥିଲେ କି?
ସେଟା ବି ନି ଜାନବାର୍, ସେମାନେ ତ ହୋଲିରେ କିନି କଲର୍ ମଖାମଖି ହଁ, ଦେଖିଲେ ଜାନି ହେବା।
ଜାଣିପାରବ?
ଯେହେତୁ ସିଧାସଳଖ ପ୍ରତିକ୍ରିୟା ନଥିଲା, ଯେହେତୁ ଦେଖିଲେ ଯାଇକି ଚିହ୍ନିବୁ ବୋଲିକି କହୁଛନ୍ତି। ଯେହେତୁ ଅଘଟଣରୁ ବର୍ତ୍ତି ଯାଇଛି ଗୋଟେ ପରିବାର ବଲାଙ୍ଗୀର ସହରରେ, ଯେହେତୁ ଆଜି ଗୋଟେ ରଙ୍ଗର ପର୍ବ ହୋଲି ମାନିବା ପାଇଁ ଯାଉଥିବା ବେଳେ ଆଜି ଅଘଟଣରୁ ବର୍ତ୍ତି ଯାଇଛି ଗୋଟେ ପରିବାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।